ପୁଣି ଲକଡାଉନ, ପୁଣି ଭୁବନେଶ୍ୱରରେ କଟକଣା କଡ଼ାକଡ଼ି। ସକାଳ 7ରୁ 11ଟା ଯାଏ ଖୋଲା ରହିଲା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଚାଲିଲା କିଣାବିକା। ଆଉ ଯେଉଁମାନେ ଅମାନିଆ ହେଲେ ସେମାନଙ୍କ ବିରୋଧରେ ଆକ୍ସନ ନେଇଛି ପୋଲିସ। ଅମାନିଆଙ୍କ ଗାଡ଼ି ଉଠାଇ ନେବା ସହିତ ଫାଇନ୍ କାଟିଛି କମିଶନରେଟ୍ ପୋଲିସ। ଆଉ ଦିନ 11ଟା ପରେ ସବୁକିଛି ବନ୍ଦ, ପୁଣି ଖାଁ ଖାଁ ରାଜଧାନୀ। ରାସ୍ତାଘାଟ ପୁରାପୁରି ଶୂନଶାନ। ଏଜି ଛକ, କଳ୍ପନା, ବାଣୀବିହାର, ରସୁଲଗଡ଼, ଗ୍ୟାରେଜ ଛକ ସବୁ ରାସ୍ତା ଫାଙ୍କା। ସବୁଠି ପୋଲିସର ଚେକିଂ। ପୁଣି ଲକଡାଉନ, ପୁଣି ଭୁବନେଶ୍ୱରରେ କଟକଣାକୁ କଡ଼ାକଡ଼ି କରାଯାଇଛି। ସକାଳ 7ରୁ 11ଟା ଯାଏ ଖୋଲା ରହିଲା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। 11ଟା ପରେ ସବୁକିଛି ବନ୍ଦ, ରାସ୍ତାଘାଟ ପୁରାପୁରି ଖାଁ ଖାଁ। ଏବଂ ଯେଉଁମାନେ ଅମାନିଆ ଏବଂ ଦେଖିବା କି ଲକଡାଉନ 2.0ରେ ଯେମିତି ରହିଛି କି କଟକଣା, 500 ମିଟର ଭିତରେ ଆସିବେ, ପନିପରିବା ଅତ୍ୟାବଶ୍ୟକ ଜିନିଷ କିଣିପାରିବେ, କିନ୍ତୁ ଯେଉଁମାନେ ଗାଡ଼ି ନେଇକି ଆସିବେ, ଅମାନିଆ ଯେଉଁମାନେ ରହିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାକୁ ଆଖି ଆଗରେ ରଖି ଆଜି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଦେଖିବା କି ଚଢ଼ାଉ କରାଯାଇଥିଲା। ଯେଉଁଠି ଲୋକମାନେ ସାମାଜିକ ଦୂରତା ନିୟମକୁ ପାଳନ କରୁନଥିଲେ, ଅଯଥା ଗହଳି କରୁଥିଲେ, ଗାଡ଼ି ନେଇକି ଆସିଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ଗାଡ଼ିକୁ ଉଠାଇ ନିଆଯାଇଛି, ତା ସହିତ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଯେଉଁ ଦୋକାନ ଆଗରେ ସାମାଜିକ ଦୂରତାକୁ ଲୋକମାନେ ଭୁଲି ଯାଇଥିଲେ, ଦୋକାନୀଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଇଛି। ତ ଆକ୍ସନ ନେଇଛି କମିଶନରେଟ୍ ପୋଲିସ ଏବଂ ରାସ୍ତାଘାଟ ସବୁକିଛି ଫାଙ୍କା ବର୍ତ୍ତମାନ ରହିଛି। ଦିନକୁ ଦିନ ସଂକ୍ରମଣ ବୃଦ୍ଧି ଯୋଗୁଁ ସାରା ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ। ତେବେ ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବା ବେଳେ ପ୍ରତ୍ୟେକ ଦିନ ଶତାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହା ପ୍ରଶାସନ ଚିନ୍ତାକୁ ବଢ଼ାଇ ଦେଇଛି। କେନ୍ଦ୍ରାପଡ଼ା ସହର ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଚେକିଂ କରାଯିବା ସହିତ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅମାନିଆଙ୍କଠାରୁ ଫାଇନ୍ ସଂଗ୍ରହ କରାଯାଉଛି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ ଜାରି କରିଛନ୍ତି। ତେବେ ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କଡ଼ାକଡ଼ି ଭାବେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ଯେଉଁ ରହିଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଯେଉଁ ରହିଛି ଛକ ଗୁଡ଼ିକ ରହିଛି, ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିଛି, ସେଠାରେ ଚେକିଂ କରାଯାଉଛି। ଯେଉଁଭଳି ଭାବେ ଅମାନିଆମାନେ ଦିନକୁ ଦିନ ବୁଲିବା ଦେଖାଯାଉଛି, ତେଣୁକରି ଗାଁରେ ମଧ୍ୟ ପଇଁତରା ଗଳି ଗଳି ମଧ୍ୟ ପୋଲିସ ପକ୍ଷରୁ ପଇଁତରା ମରାଯାଉଛି ଏବଂ କଡ଼ା ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଯେଉଁମାନଙ୍କ ଜରୁରୀ ସେବା ରହିଛି ସେମାନଙ୍କୁ ବାଦ ଦେବା ପରେ ଅନ୍ୟ ସମସ୍ତଙ୍କ ବିରୋଧରେ ଆକ୍ସନ୍ ନିଆଯାଉଛି। କହିବେ କି ଆପଣ କୁଆଡ଼େ ଆସିଥିଲେ, ଯେହେତୁ ଲକଡାଉନ ଜାରି କରାଯାଇଛି, ଦିନ 12ଟା ପରେ ମନା?
ମୁଁ ଯାଇଥିଲି ଟିକେ ମେଡ଼ିକାଲ କେସ୍ରେ ଗୋଟେ ଔଷଧ ଆଣିବା ପାଇଁ, ଗୋଟେ ବ୍ଲଡ଼ ପ୍ରେସର ଔଷଧ ଟିକେ ଅର୍ଜେଣ୍ଟ ଦରକାର ଥିଲା, ଯାଇଥିଲି। ଲୋକମାନେ ଯାଅ କେନ୍ଦ୍ରାପଡ଼ାବାସୀ, ମୁଁ କେନ୍ଦ୍ରାପଡ଼ା ଟାଉନରୁ କହୁଛି, କେନ୍ଦ୍ରାପଡ଼ାବାସୀ ଯାଅ ଆମର ସରକାରଙ୍କ ନିୟମ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିକି ସମସ୍ତ ଦୋକାନ ବଜାର ବନ୍ଦ କରୁଛନ୍ତି। ଏବେ ଯେଉଁ ଗାଡ଼ି ଯାତାୟାତ କରୁଛି ସେମାନେ ତାଙ୍କର ପରିବହନ ଚାଲିଛି, ଲୋକ ସଚେତନ ଅଛନ୍ତି। ଭଗବାନ କରୁ ସଚେତନ ଏମିତିକା ଆଉ ଭଲରେ ଥାଆନ୍ତୁ, ଏ କରୋନାରୁ ମୁକ୍ତ ହଉ ଆମ ସହର, ଆମ ରାଜ୍ୟ, ଆମ ଭାରତ। ଆମେ ଏହା ହିଁ କାମନା କରୁଛୁ ଭଗବାନ ପାଖରେ।
କେମିତି ଦେଖିଲେ ଅବିକା ସହରରୁ ଆଇଲେ, ମେଡ଼ିକାଲରୁ ଫେରୁଛନ୍ତି, କେମିତି ଦେଖିଲେ?
ମେଡ଼ିକାଲ ଫେରିଲା ବେଳକୁ ସମସ୍ତେ ଶୂନଶାନ, ବଜାର ବନ୍ଦ ଅଛି ସବୁ। ଓନ୍ଲି ମେଡ଼ିସିନ ଦୋକାନ ଛଡ଼ା ଆଉ କୌଣସି ଦୋକାନ ଖୋଲା ନାହିଁ।
ଲୋକ ମାନୁଛନ୍ତି?
ଆଉ ଯେଉଁ ଲୋକ ବହୁତ ପ୍ରକାର ମାନୁଛନ୍ତି, ଆପଣ ନିଜେ ଦେଖନ୍ତୁ ଚାରିପଟେ ପୁରା ଖାଁ ଖାଁ ବଜାର, ଚାରିପଟେ ଆପଣ କ୍ୟାମେରା ବୁଲେଇ ଦେଖିପାରନ୍ତି।
ନିହାତି ଭାବେ ଯଦି କହିବା, ଯେଉଁଭଳି ଭାବେ ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଛି, ସେପଟରେ ପୋଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ପ୍ରତ୍ୟେକ ଦିନ ପାଖାପାଖି ଶତାଧିକ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ଦିନ ଯେଉଁ ରହିଛି ଲକଡାଉନ ସମୟ ରହିଛି, ଦୋକାନ ବଜାର ଯେଉଁ ସମୟ ଖୋଲା ରହୁଛି ସେହି ସମୟରେ ମଧ୍ୟ ଅଧିକ ଭିଡ଼ ରହୁଛି ଏବଂ ଯେଉଁମାନଙ୍କ ନିୟମ ମାନୁନାହାନ୍ତି ସେମାନଙ୍କ ବିରୋଧରେ ପୌରାଞ୍ଚଳ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଯଦି କହିବା, ଯେଉଁ ଲକଡାଉନ 12ଟା ପରେ ଯେଉଁଭଳି ଭାବରେ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ବିଭିନ୍ନ ଛକ ଏବଂ ବିଭିନ୍ନ ଯେଉଁ ରହିଛି ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ପୋଲିସ ପକ୍ଷରୁ ବ୍ୟାପକ ଭାବରେ ଚେକିଂ କରାଯାଉଛି ଏବଂ ଯେଉଁ ଅମାନିଆମାନେ ଆସୁଛନ୍ତି, ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନଙ୍କ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କ ପରିଚୟ ପତ୍ର ସଠିକ୍ ନ ହୋଇଯାଇଥିଲେ ସେମାନଙ୍କ ବିରୋଧରେ ମଧ୍ୟ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସବୁଠି କାୟା ବିସ୍ତାର କରିଚାଲିଛି କରୋନା। ଏହାର ମୁକାବିଲା ସାଙ୍ଗକୁ ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ ଅବଧିକୁ ପୁଣି ବଢ଼ାଇଛନ୍ତି ରାଜ୍ୟ ସରକାର। ନୂଆ ଲକଡାଉନ କଟକଣା ଆଜିଠୁ କାର୍ଯ୍ୟକାରୀ ହେଉଛି। ଏହା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିସହିତ କୋହଳ ସମୟକୁ 2 ଘଣ୍ଟା କମାଇ 4 ଘଣ୍ଟା କରାଯାଇଛି। ଏଥିଯୋଗୁଁ ଆସିକା ବ୍ରହ୍ମପୁର ମୁଖ୍ୟ ସଡ଼କ ଉପରେ ବସି ପରିବା ବିକ୍ରି କରୁଥିବା ବ୍ୟବସାୟୀମାନେ ପ୍ରଭାବିତ ହୋଇଛନ୍ତି। ଘଣ୍ଟା ଘଣ୍ଟା ଧରି ପରିବା ବ୍ୟବସାୟୀମାନେ ବସୁଥିଲେ ମଧ୍ୟ ପରିବା ବିକ୍ରି ହୋଇପାରୁନି, ଯାହାକୁ ନେଇ ଚିନ୍ତାରେ ବ୍ୟବସାୟୀ।
କବଳରେ ସାରା ମାନବ ସମାଜ ଏକ ପ୍ରକାର ଦୋହଲି ଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକାଠାରୁ ଏ ଯେଉଁ ନ୍ୟାସନାଲ ହାଇୱେ ରହିଛି, ଏ ନ୍ୟାସନାଲ ହାଇୱେ ଉପରେ ଆସିକା ନଳଘଣ୍ଟା ଏବଂ ଖଡ଼ବାଗ ଗ୍ରାମର ପ୍ରାୟ 20 ପରିବାର ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ପରିବା ବିକ୍ରି କରି। ତେବେ ଏ ଯେଉଁ ଲକଡାଉନ୍ ସଟଡାଉନ୍, କେବଳ କରୋନା କବଳକୁ ମୁକାବିଲା କରିବା ପାଇଁ ଯେଉଁ ଲକଡାଉନ୍ ସଟଡାଉନ୍ ପାଳନ ହେଲା, ଯାହାରି ଫଳରେ ସେମାନଙ୍କର ବ୍ୟବସାୟ ମଧ୍ୟ ଏକ ପ୍ରକାର ଆଜି ବନ୍ଦ ହୋଇଯାଇଛି। ତେବେ ଆମ ପାଖରେ ସେଠାକାର କିଛି ପରିବା ଚାଷୀ ଅଛନ୍ତି, ପଚାରିବା ଏ ଦିଗରେ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ପୂର୍ବେ କିଭଳି ବ୍ୟବସାୟ ହେଉଥିଲା, କିନ୍ତୁ ଏ ଲକଡାଉନ୍ ସଟଡାଉନ୍ ଫଳରେ ଆପଣଙ୍କର ବ୍ୟବସାୟ କିଛି ମାତ୍ରାରେ କମିଛି କି?
ଗତ ବର୍ଷ ସାର୍ ବ୍ୟବସାୟ ଭଲ ଚାଲିଥିଲା, ଆଉ ଗାଡ଼ି ଘୋଡ଼ା ବି କମ୍ ଦିନ ବନ୍ଦ ହେଇଥିଲା, କିନ୍ତୁ ଲୋକମାନେ ଆସିକି ନେଉଥିଲେ, ଭଲ ବି ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି କି ପୋଲିସ ଯେଉଁ ପ୍ରକାର ଅବସ୍ଥା କରିଛନ୍ତି, ଆଉ ପବ୍ଲିକ ବହୁତ ବିଜାର ହେଇଗଲେଣି, ଆଉ ସେମାନେ ବି ଆସୁନାହାନ୍ତି କେହି। ଆଉ ଏମିତି ବେପାର କରିକି ଗୋଟେ 50-100 କେଜି ଆଣିକି ମେଣ୍ଟେନାନ୍ସ ହେଉଥିଲୁ, ଗୋଟେ 10-20 କେଜି ସରିବାଟା ଗୋଟେ ଅସୁବିଧା ହେଇଯାଉଛି ଆଜ୍ଞା।
ନିଶ୍ଚିତ ଭାବେ ଆଜ୍ଞା, ଆପଣ କ'ଣ କହିବେ, ପୂର୍ବେ କିଭଳି ବିକ୍ରି ହେଉଥିଲା, ଏ ବର୍ଷ କ'ଣ ହେଇଛି?
ଆଜ୍ଞା, ଗତ ବର୍ଷ ତ କଥା ସେ ପ୍ରକାର ଏମିତି କରୋନା ଯୋଗୁଁ ତ ଅସୁବିଧା ଥିଲା, ଏ ବର୍ଷ ବି ମଧ୍ୟ ସେଇ ପ୍ରକାର ଅସୁବିଧା ଏକା। ଆଉ ବିକା କିଣା କାରବାର ଆଜ୍ଞା ଆଉ କ'ଣ କହିବୁ, ଏବେ ତ ଆଜ୍ଞା ଯାହା ଯାହା ଆଣୁଛୁ, ଆଜି ଯେତିକି ବିକା ହେଲା ବିକା ହେଲା, କାଲିକି ଯଦି ନ ବିକା ହେଲା ସେତିକି ତ ଆଜ୍ଞା ଫୋପଡ଼ା ହେଲା। ଆଉ ସେଥିପାଇଁ ଆଜ୍ଞା କ'ଣ କରିବୁ କି ସରକାର ଯଦି କ'ଣ ଟିକେ ସହଯୋଗ କରିଥାନ୍ତେ ବୋଇଲେ ଭଲ ହେଇଥାନ୍ତା।
ଆଜ୍ଞା, ଆପଣ କ'ଣ କହିବେ, ରାସ୍ତା ଉପରେ ପ୍ରାୟ 20 ପରିବାର କେତେ ବର୍ଷ ହେଲା ନିର୍ଭର କରନ୍ତି, ଏଇଠୁ ନେଲେ ହିଁ ଚୁଲି ଜଳେ, କିନ୍ତୁ ଚଳିତ ବର୍ଷ ଗତ ବର୍ଷ ସବୁ ନଷ୍ଟ କି?
ହଁ, ଆଗତ ବର୍ଷ ତ ମଧ୍ୟ ନଷ୍ଟ ହୋଇଥିଲା, ପୁଣି ଏ ବର୍ଷ ମଧ୍ୟ ଲକଡାଉନ୍ ପୂର୍ବରୁ କିଛିଟା ଧନ୍ଦା ହେଉଥିଲା, କିନ୍ତୁ ବର୍ତ୍ତମାନ ପିରିୟଡ଼ ଏବେ ଯେଉଁ ଚାଲିଛି, ଦିନକୁ ମାନେ 200-400 ଟଙ୍କା ବିକ୍ରି ହେଲେ ଆଇରୁ ମାନେ ଯେଉଁଠୁ କିଣି ଆଣିଥିବ ତାର କେତେ ଦେବ, ଆଉ ପୁଣି କେତେ ତାରୁ ଇଏ ପାଇବ ପ୍ରଫିଟ୍, ଆଉ ସେଇ ହିସାବରେ ତାର ମାନେ ଭରପୁର ହେଉନାହିଁ। ଆଉ ଆମ ମଧ୍ୟ ଘାଟା ହେଉଛି, ତଥାପି ମଧ୍ୟ ଆମେ ସେଇ ହିସାବରେ ଚଲାଉଛୁ। କ'ଣ କରିବା, ତା ବୋଲେ ତ ମାନେ ଇଏ ଘର ତ ଚଳିବାକୁ ପଡ଼ିବ।
ଶୁଣୁଥିଲେ, ମନର ଅନ୍ତତଃ ପକ୍ଷେ ଦୁଃଖ ରହିଛି, କିନ୍ତୁ ତଥାପି ସେମାନେ ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି ତୁରନ୍ତ କରୋନା ଚାଲିଗଲେ ପୁଣି ଗତ ବର୍ଷ ଯେମିତି ସେମାନଙ୍କୁ ମିଳିଥିଲା ବ୍ୟବସାୟ କରିବାର ସୁବିଧା, ଚଳିତ ବର୍ଷ ବ୍ୟବସାୟ କରିବାରେ ସଫଳ ହୋଇପାରିବେ। ଗଞ୍ଜାମ ଜିଲ୍ଲା ନଳବଣ୍ଟାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଲକଡାଉନ, ପୁଣି ଭୁବନେଶ୍ୱରରେ କଟକଣାକୁ କଡ଼ାକଡ଼ି। ସକାଳ 7ରୁ 11ଟା ଯାଏ ଖୋଲା ରହିଲା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଚାଲିଲା କିଣାବିକା ଏବଂ ଯେଉଁମାନେ ଅମାନିଆ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଇଛି ପୋଲିସ। ବର୍ତ୍ତମାନ ପୋଲିସ ପକ୍ଷରୁ କିଭଳି ଚେକିଂ ଚାଲିଛି, ରାଜଧାନୀର ଦୃଶ୍ୟ କିଭଳି ରହିଛି, ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ତ ଆମେ ଆଜି ଦେଖିଲୁ ସକାଳୁ କି ଅମାନିଆଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ହାଟ, ମାଛ ମାର୍କେଟରେ ଚଢ଼ାଉ କରାଯାଇଥିଲା। ନିୟମ ରହିଛି କି ଚାଲି ଚାଲି ଯିବାକୁ ପଡ଼ିବ, କିନ୍ତୁ ଗାଡ଼ି ମଟର ନେଇ ମାର୍କେଟ ଯାଇପାରିବେନି, କିନ୍ତୁ କିଛି ଅମାନିଆ ଏହାକୁ ମାନୁନାହାନ୍ତି। ତ ଜାଣିବାକୁ ଚାହିଁବ କି ବର୍ତ୍ତମାନ ରାଜଧାନୀର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି, ଚେକିଂକୁ କିଭଳି ଭାବରେ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି?
ଯଦି ଆମେ କହିବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହଉ, ରାଜ୍ୟ ସରକାରଙ୍କର ଯେଉଁ ବିଧିବଦ୍ଧ ପ୍ରକ୍ରିୟା ରହିଛି କୋଭିଡ କଟକଣାକୁ ବର୍ତ୍ତମାନ ମୁକାବିଲା କରିବା ପାଇଁ, ତେଣୁ ତାକୁ ନେଇକି ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି କମିଶନରେଟ୍ ପୋଲିସ। କାରଣ ଛକ, ବଜାର, ହାଟ, ରାସ୍ତା, ଗଳି କନ୍ଦି ସବୁ ଜାଗାରେ ବର୍ତ୍ତମାନ ପୋଲିସ ରହିଛି। ବିଏମସି ଏବଂ କମିଶନରେଟ୍ ପୋଲିସର ମିଳିତ ଏନଫୋର୍ସମେଣ୍ଟ ଟିମ୍ ସବୁ ଜାଗାରେ କାମ କରୁଛି। କିନ୍ତୁ ଯେତେବେଳେ ଗତକାଲି ଘୋଷଣା ପରେ ବର୍ତ୍ତମାନ ସମୟ ବଦଳି ଯାଇଛି, ଅର୍ଥାତ୍ ହାଟ ଆଉ ର ନିୟମ ବଦଳିଛି, ତେଣୁ ସେଥିପାଇଁ ମଧ୍ୟ ସବୁ ଜାଗାରେ ଆଜି ପୋଲିସ କଡ଼ାକଡ଼ି ଚେକିଂ କରିଛି।
ରାଜ୍ୟରେ ଯେହେତୁ ଆଜିଠୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ, ଏଥିରେ 6 ଘଣ୍ଟା ପରିବର୍ତ୍ତେ 4 ଘଣ୍ଟା କଟକଣା କୋହଳ କରାଯାଇଛି। ଲୋକମାନେ ସକାଳ 7ରୁ 11ଟା ଭିତରେ ଯାଇ ସାମଗ୍ରୀ କିଣିପାରୁଛନ୍ତି। ଇଏ ହେଉଛି ରାଜଧାନୀର ଦୃଶ୍ୟ। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଦେଖାଉଛୁ ଏବଂ ଯେଭଳି ଭାବରେ ଗୋଟେ ପଟେ ରାସ୍ତାଘାଟ ପୁରାପୁରି ଶୂନଶାନ ରହିଛି, ଆପଣ ଦେଖିପାରୁଛନ୍ତି ଚିତ୍ର। ପୋଲିସ ପକ୍ଷରୁ ଚେକିଂ ଏବଂ ବ୍ଲକିଂକୁ ଯେଭଳି ଭାବରେ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ବର୍ତ୍ତମାନ ସବୁକିଛି ଫାଙ୍କା ଏବଂ ଶୂନଶାନ ହୋଇପଡ଼ିଛି। ତେବେ ଦୋକାନ ବଜାରକୁ ଯିବାବେଳେ ଚାଲି ଚାଲି ଯିବାକୁ କୁହାଯାଇଛି, ଗାଡ଼ି ମୋଟର ନେଇକି ଆପଣ ମାର୍କେଟ ଯାଇପାରିବେ ନାହିଁ, କିନ୍ତୁ କିଛି ଅମାନିଆ ଏହାକୁ ମାନୁନାହାନ୍ତି। ଇଏ ହେଉଛି ସକାଳ ସମୟର ଦୃଶ୍ୟ ଆପଣ ଦେଖାଉଛୁ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କିଭଳି ଭାବରେ ବିଭିନ୍ନ ହାଟ, ମାଛ ମାର୍କେଟରେ ଗହଳି ଲାଗିଥିଲା ଏବଂ ସେଥିପାଇଁ ପୋଲିସ ଚଢ଼ାଉ କରିଛି ଏବଂ ଯେଉଁମାନେ ଗାଡ଼ି ନେଇକି ଆସିଥିଲେ କ୍ରେନ୍ ମାଧ୍ୟମରେ ସେମାନଙ୍କ ଗାଡ଼ିକୁ ଉଠାଯାଇ ଚଢ଼ାଉ କରାଯାଇଛି ଏବଂ ନିଶ୍ଚିତ ଭାବରେ ସେମାନଙ୍କ ବିରୋଧରେ ଆକ୍ସନ ମଧ୍ୟ ନିଆଯାଇଛି। 4 ନମ୍ବର ମାଛ ମାର୍କେଟ କଥା କୁହନ୍ତୁ କି ହାଟରେ ଖୋଦ୍ ଡିସିପି ମଧ୍ୟ ଉମାଶଙ୍କର ଦାସ ନିଜେ ବୁଲିଥିଲେ। ଗାଡ଼ି ନେଇ ହାଟ ଏବଂ ମାଛ ମାର୍କେଟକୁ ଆସିଥିବା ଲୋକଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା। ଏଥିସହିତ ଯେଉଁ ଦୋକାନ ଆଗରେ ଦେଖିବା କି ଲୋକମାନେ ସାମାଜିକ ଦୂରତା ରକ୍ଷା କରିନଥିଲେ, ଦୋକାନୀଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଇଛି। ଏଥିସହିତ ଭିଡ଼ ହେଉଥିବା ସ୍ଥାନରେ ବ୍ୟବସାୟୀ ଏବଂ ଲୋକଙ୍କୁ ମଧ୍ୟ ତାଗିଦ କରିଥିଲେ ଖୋଦ୍ ଡିସିପି ଉମାଶଙ୍କର ଦାସ। ତେବେ ବାରମ୍ବାର ସଚେତନ କରାଯିବା ଦ୍ୱାରା ଲୋକମାନେ ଇଏ କୋଉଠି ନା କୋଉଠି ସଚେତନ ହେଉନାହାନ୍ତି।
ଲକଡାଉନ ସଟଡାଉନ ଯୋଗୁଁ ରାଜ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। 2 ସପ୍ତାହରୁ ଅଧିକ ଦିନ ହେବ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଯାତ୍ରୀ ସଂଖ୍ୟା କମ୍ ଥିବାରୁ ହାତଗଣତି ଟ୍ରେନ୍ ଚଳାଚଳ କରୁଛି। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ କଟକ ସହରର ଶହ ଶହ ଅଟୋ ଚାଳକଙ୍କ ଜୀବିକା ପ୍ରଭାବିତ ହୋଇଛି। ରୋଜଗାର ନଥିବାରୁ ହାତ ବାନ୍ଧି ବସିଛନ୍ତି ଅଟୋ ଚାଳକ। ଆଉ ଏପଟେ ଜିଲ୍ଲାରେ ବଢ଼ି ଚାଲିଛି ସଂକ୍ରମଣ। କରୋନା କବଳରୁ ସୁରକ୍ଷିତ ରହିବା ପାଇଁ ସଚେତନ ସହିତ କାମ କରୁଛନ୍ତି ଅଟୋ ଚାଳକ। ଗୋଟେ ପଟେ ଦେଖିବା କି ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଏଥିରେ 6 ଘଣ୍ଟା ପରିବର୍ତ୍ତେ 4 ଘଣ୍ଟା କଟକଣାକୁ କୋହଳ କରାଯାଇଛି। କିନ୍ତୁ କଟକରେ ଯେଭଳି ଭାବରେ ସଂକ୍ରମଣ ବଢୁଛି, ତାକୁ ଆଖି ଆଗରେ ରଖି କରୋନା କବଳରୁ କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ ସେ ନେଇ କାମ କରୁଛନ୍ତି ଅଟୋ ଚାଳକ। ଅନ୍ୟପଟେ ଅଟୋ ଚାଳକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି, କାହିଁକିନା ଲକଡାଉନ ଏବଂ ସପ୍ତାହାନ୍ତ ସଟଡାଉନ ଯୋଗୁଁ ଯେଭଳି ଭାବରେ ଗାଡ଼ି ମଟର ଚଳାଚଳ ପୁରାପୁରି ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ ଗୋଟେ ପଟେ ବନ୍ଦ ଥିବାବେଳେ ଯାତ୍ରୀ ସଂଖ୍ୟା ମଧ୍ୟ କମ୍ ଥିବାରୁ ହାତ ଗଣତି ଟ୍ରେନ୍ ଚଳାଚଳ କରୁଛି। ତ ଏହାପରେ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ କଟକ ସହରରେ ଥିବା ଯେଉଁ ଶହ ଶହ ଅଟୋ ଚାଳକ, ସେମାନଙ୍କ ଜୀବିକା ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଗୋଟେ ପଟେ ଦେଖିବା କି ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଅଟୋ ଚାଳକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି, କିନ୍ତୁ ଗୋଟେ ଭଲ ପଦକ୍ଷେପ ନେଉଛନ୍ତି ଅଟୋ ଚାଳକମାନେ କି ଲୋକମାନଙ୍କୁ ସଚେତନ କରୁଛନ୍ତି କିଭଳି ଭାବରେ କରୋନାରୁ ଆପଣମାନେ ସୁରକ୍ଷିତ ରହିପାରିବେ। ତ ସେମାନେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରୁଛନ୍ତି? ଦେବାଶିଷ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ଇଏ ହେଉଛି କଟକ ରେଲୱେ ଷ୍ଟେସନ। ଯେହେତୁ ଲୋକମାନଙ୍କ ଯାତାୟାତ ରହିଛି, ନିଶ୍ଚିତ ଭାବରେ ଇଏ ହେଉଛି କଟକ ରେଲୱେ ଷ୍ଟେସନ। ଯାହା ଦେଖିବୁ ଏଥିରେ ପ୍ରାୟ ଯେତେବେଳେ ସିଏମସି ପକ୍ଷରୁ ଯେଉଁମାନେ ଆସୁଛନ୍ତି, ଯେଉଁ ଯାତ୍ରୀ ଟ୍ରେନ୍ ମାଧ୍ୟମରେ ଆସୁଛନ୍ତି, ସେମାନଙ୍କ ପାଇଁ ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି। ତାପରେ ରହିବା ଯେତେବେଳେ ସେମାନଙ୍କୁ ନେବା ବାହାରେ, ଯେତେବେଳେ ଯେଉଁମାନଙ୍କ ଆଣ୍ଟିଜେନରେ ପଜିଟିଭ ବାହାରୁଛି ସେମାନଙ୍କୁ ପ୍ରାୟତଃ ହସ୍ପିଟାଲ ଟ୍ରାନ୍ସଫର କରାଯାଉଛି। ଯେଉଁମାନଙ୍କର ନେଗେଟିଭ ବାହାରୁଛି ସେମାନଙ୍କୁ ମଧ୍ୟ ଆରଟିପିସିଆର ଟେଷ୍ଟ କରାଯାଉଛି। ସେମାନଙ୍କୁ 72 ଘଣ୍ଟାର ଗୋଟେ ସଙ୍ଗରୋଧ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି ସିଏମସି ପକ୍ଷରୁ। ତ ଆମ ସହିତ ଅଛନ୍ତି ଯେତେବେଳେ ଯେଉଁମାନଙ୍କ ଅଟୋ ଚାଳକ, ଅଟୋ ସଭାପତି ଅଛନ୍ତି, ସେମାନେ ତାଙ୍କ ଯେତେବେଳେ ବାହାରେ ଯେଉଁ ଲୋକମାନଙ୍କୁ ସେମାନେ ସେଇ ସମୟରେ ନେଇକି ଯାଉଛନ୍ତି, ତାଙ୍କର କିଭଳି ରହିଛି ପ୍ରତିକ୍ରିୟା, ତାଙ୍କ ସହିତ କଥା ହବା। ଆପଣ ଯେତେବେଳେ ଲୋକ, ଆପଣ ସଭାପତି ହିସାବରେ କଣ କହିବେ, ଯେଭଳି ଭାବରେ ଲୋକମାନେ ଏତେ ଆସୁଛନ୍ତି, ତାଙ୍କ ପାଇଁ ଆପଣ କେତେ ନିଜକୁ ସୁରକ୍ଷିତ ରଖୁଛନ୍ତି ଆଉ ଯିବା ଆସିବା ଅଟୋ ଚଳେଇ କରୁଛନ୍ତି?
ଦେଖନ୍ତୁ, ମୁଁ ତ ଏତିକି କହିବି, ଯେଭଳି ବର୍ତ୍ତମାନ ସେକେଣ୍ଡ ଯେଉଁ ଆସିଛି ମହାମାରୀ କରୋନା, ବର୍ତ୍ତମାନ ତାର ଯେଉଁ ଲହର ପଡ଼ିଛି, ବର୍ତ୍ତମାନ ସମଗ୍ର ଓଡ଼ିଶା କଣ ଭାରତ ବର୍ଷ ଆଦେ ପୁରା ପ୍ରଭାବିତ ଅଛି। ସେଥିପାଇଁକା ତ ଯାହା ବି ହେଲେ ଆମର ଦେଖନ୍ତୁ, କଟକ ରେଲୱେ ଷ୍ଟେସନରେ ଯେଉଁ ଅଟୋ ଚାଳକ ଅଛନ୍ତି, କମିଶନରେଟ୍ ପ୍ରିପେଡ୍ ଅଟୋ, ଏଠି 210 ମେମ୍ବର ତାଙ୍କ ପରିବାରକୁ ଜୀବନକୁ ବାଜି ଲଗେଇ ସମସ୍ତେ ସେବା ଯୋଗାଇ ଆସୁଛନ୍ତି। ଯେ କି ସମସ୍ତେ ଯେ ବି କିଏ ଦୂର ଦୂରାନ୍ତର ଆସୁଛନ୍ତି, ଘରକୁ ଯିବେ କେମିତି? ବର୍ତ୍ତମାନ ତ ସମସ୍ତେ ପୁରା ଓଡ଼ିଶା ବର୍ତ୍ତମାନ ଠପ୍ ହୋଇଯାଇଛି, ଯେକି ସମସ୍ତ ଗାଡ଼ିକୁ ଉପରେ କଟକଣା ଚାଲିଛି। ତେଣୁ
କେତେ ଡର ରହୁଛି ସେତେବେଳେ ଯେତେବେଳେ ଜୀବନ ବାଜି ଲଗାଉଛନ୍ତି, ତା ଭିତରେ ଡର ରହିକି କେତେ କାର୍ଯ୍ୟ କରୁଛନ୍ତି?
ଦେଖନ୍ତୁ, ଡର ତ ରହିବ, ଯେହେକି ଗାଡ଼ି ଚଲେଇକି ଆମେ ଗଲାବେଳକୁ ବାଟରେ ବି କିଛି ହେଇପାରେ, ଆକ୍ସିଡେଣ୍ଟ ବି ହୁଏ। ତେଣୁ ଜୀବନକୁ ବାଜି ଲଗେଇ ଯାହା ବି ହେଲେ ନ ଚଲେଇଲେ ଗାଡ଼ି ପରିବାର ପୋଷିବା ଅତି କଠିନ ହେଇଯାଉଛି, ଗାଡ଼ି ଫାଇନାନ୍ସ ଦେବା। ସେଥିପାଇଁ ତାପରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁଭଳିଆ ବର୍ତ୍ତମାନ ଯେଉଁଭଳିଆ ଖରା ହେଉଛି, ଏ ଖରାରେ ଆମେ ବାରମ୍ବାର କମିଶନରଙ୍କୁ ଦାବି ଜଣାଇ ଆସୁଛୁ ଯେ କି ଏଠାରେ ଗୋଟେ ଆଶ୍ରୟସ୍ଥଳୀ କରାଯାଉ ଏବଂ ପାଣି, ଆମର ଯେଉଁ ପାନୀୟ ଜଳ ସୁବିଧା ନାହିଁ, ପାନୀୟ ଜଳ କରାଯାଉ। ଆମେ ବାରମ୍ବାର ବାରମ୍ବାର ଦାବି କରି ଆସୁଛୁ। ବହୁତ ଦୁଃଖର କଥା ହେଇକି ଯେ ଆମେ ଦୀର୍ଘ 4-5 ବର୍ଷ ଦାବି କରି ଆସିଲୁଣି, କିନ୍ତୁ ତା ଦେହରେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି।
ନିଶ୍ଚିତ ଭାବରେ ଭାଇ ଅଛନ୍ତି, ଯୋଉ ଖରାରେ ଯୋଉ ଭାବେ ଖରା ହଉଛି ତା ଭିତରେ ଆପଣ କାର୍ଯ୍ୟ କରୁଛନ୍ତି, କେତେ ଡର ଯେତେବେଳେ ଲୋକ ଆସୁଛନ୍ତି ତାଙ୍କୁ ବି ଆପଣ ଆମେ ଯାହା ଦେଖିଛୁ ଡାକି ବସୁଛନ୍ତି, ସେଇ ଟାଇମରେ ଲୋକ ମନ ତ କିଛି ସେ ସନ୍ଦେହ ନାହିଁ, ସାହାଯ୍ୟ କରିବା ପାଇଁ ଆଗକୁ ଆସୁଛନ୍ତି।
ନା, ସାହାଯ୍ୟ କରିବା ପାଇଁ ତ ଆମେ ତ 24 ଘଣ୍ଟା ଅଛୁ ଏଇଠି ଆଜ୍ଞା। ତାପରେ ଗୋଟେ ଗୋଟେ ଟ୍ରେନରେ ବି ଗୋଟେ କେଉଁଠି 4ଟା ପ୍ୟାସେଞ୍ଜର ବାହାରୁଛନ୍ତି, ସେଇ ପ୍ୟାସେଞ୍ଜର ଆମେ ନେବା ପାଇଁ ଗୋଟେ ଷ୍ଟେସନ ଟ୍ରେନ୍ ଚାଲିଛି, ତଥାପି ଗୋଟେ ଆମ ଭିତରେ ଭରସା ଗୋଟେ ଅଛି, ଯେହେତୁ କଟକ ରେଲୱେ ଷ୍ଟେସନ ଆଉ ଏୟାରପୋର୍ଟ କହିଦେଇଛନ୍ତି ଗାଡ଼ି ଚାଲିବା ପାଇଁ। ଯେହେତୁ ଆମେ ଯେହେତୁ ଗୋଟେ ରହୁଛୁ ବେପାର କରିବା ପାଇଁ, ଲୋକ ବାହାରୁଛନ୍ତି 2ଟା 3ଟା ଲୋକ ବାହାରୁଛନ୍ତି, ସେଥିରେ 10ଟା ଡ୍ରାଇଭର ହେଇଗଲେ କି 20ଟା ଡ୍ରାଇଭର ହେଲେ ଗୋଟେ ଗୋଟେ କିଏ ଯିବ। ତା ଭିତରେ ଖରା ହେଉଛି, ବହୁତ ଦୂରକୁ ବି ଆମେ ଯାଉଛୁ, ଯେହେତୁ ବାଟରେ ବି ପୋଲିସ ମାନେ ଆମକୁ ଛାଡ଼ି ଦେଉଛନ୍ତି, ଷ୍ଟେସନ ଗାଡ଼ି କହିବା ଦ୍ୱାରା ବି ସେ ଛାଡ଼ି ଦେଉଛନ୍ତି। ଆଉ ତାପରେ ପ୍ୟାସେଞ୍ଜର ବି ଡାଇରେକ୍ଟ ନେଇକି ତାଙ୍କୁ ନେଇକି ଘରେ ଛାଡ଼ୁଛୁ, ସାନିଟାଇଜର କରିକି ତାଙ୍କୁ ବସଉଛୁ, ଦୂରତା ରଖିବା, କେବଳ 2 ଜଣ ଛଡ଼ା କି ଜଣେ 3 ଜଣ ବି ଆମେ ନେଉନାହୁଁ। ଆଉ ଯେଉଁମାନେ ନେଉଛନ୍ତି ପୁଣି ବାଟରେ ସେ ବହୁତ ଫାଇନ୍ ବି ଦେବାକୁ ପଡ଼ୁଛି।
ନିଶ୍ଚୟ, ଯେତେବେଳେ ଆପଣ ଏତେ ବର୍ଷ ହେଲା ଅଟୋ ଚଲେଇ ଆସୁଛନ୍ତି, ଏଇଭଳିଆ ଯୋଉ 2 ବର୍ଷ ହେଲା ଅଟୋରେ ଆପଣ ହଇରାଣ, କିଭଳି ରହୁଛି ପରିବାର ଚଳିବା କେତେ କଷ୍ଟଦାୟକ ଆପଣ ହଉଛି?
ବହୁତ କଷ୍ଟକର ହେଉଛି।
କେମିତି ଏଭଳି ସମୟରେ କେମିତି କଣ ଚଳୁଛନ୍ତି?
ଆଜ୍ଞା।
ଡର ରହୁଛି, ଗୋଟେ ପଟେ କରୋନା ଡର, ଅନ୍ୟ ପଟେ ପରିବାର ଚଳିବା, ତା ଭିତରେ କେତେ ନିଜକୁ ସଂଘର୍ଷ କରୁଛନ୍ତି?
ଆଜ୍ଞା, କରୋନା ରହୁଛି ତ କଷ୍ଟ ନେଇକି ଯାଉଛୁ, କେତେବେଳେ ଭଡ଼ା ମିଳୁଛି ତ ନେଇକି ଯାଉଛୁ, ନହେଲେ ନାହିଁ।
ପିଲା ଛୁଆ ସଂସାର ନା, କିଏ ଭଡ଼ା ଆଣିକି ରହିଛି,
ପିଲା ଚଳେଇବା, ସଂସାର ଯେତେବେଳେ ଚଳେଇବା କଥା କହୁଛି, ଘରକୁ ଗଲାବେଳେ ଆପଣ କେତେ ସେପଟେ ମେଣ୍ଟେନ୍ କରୁଛନ୍ତି?
କିଏ ଦୂରରୁ ଆସିଛନ୍ତି। ଘରକୁ କେତେବେଳେ ଗଲାବେଳକୁ କେତେବେଳେ କିଏ 3 ଦିନ ହେଲା ବି ବହିନୀ କରିନାହାନ୍ତି ଭାଇ ଆମର।
ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେଉଛନ୍ତି ଅଟୋ ଚାଳକମାନେ, ଯେଉଁ ଲୋକମାନେ ଟ୍ରେନ୍ରୁ ଆସୁଛନ୍ତି ସେମାନଙ୍କୁ ସଚେତନ କରୁଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକରେ 5 ଦିନ ଧରି ଜିଲ୍ଲାରେ କ୍ରମାଗତ ଭାବରେ ବଢ଼ି ଚାଲିଛି ସଂକ୍ରମଣ। ଯେତିକି ଅଧିକ ପରୀକ୍ଷା ହେଉଛି, ସେତିକି ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଜି 431 ଜଣ ଚିହ୍ନଟ ହୋଇଛନ୍ତି। ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ, ନାଇଟ୍ କର୍ଫ୍ୟୁ ଜାରି ରହିଛି। ପ୍ରଶାସନ କଟକଣାକୁ ଲୋକମାନେ ଅଣଦେଖା କରୁଛନ୍ତି। ଏହାପରେ ରୋକ ଲଗାଇବାକୁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି।
ଭଦ୍ରକ ଜିଲ୍ଲାରେ କରୋନା ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭଦ୍ରକ ସହରରେ ବ୍ୟାପକ ବ୍ୟାରିକେଡ୍ କରାଯାଇଛି ପୋଲିସ ପକ୍ଷରୁ ଏବଂ ଚେକିଂ ଚାଲିଛି। ଯେଉଁ ଅମାନିଆ ଅଛନ୍ତି, ଯେଉଁମାନେ ବିନା କାରଣରେ ସହର ମଧ୍ୟକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ଯଦି କହିବା ଯେ ଭଦ୍ରକ ସହରରେ ଲୋକମାନେ କାର ଧରିକି ବୁଲୁଛନ୍ତି ଏବଂ ମୋ ପାଖରେ ଅଛନ୍ତି SDPO ସାର୍ଥକ ରାୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସିଏ ସାର୍, କ'ଣ କହିବେ ଯେ ଏଇ ଯେଉଁ ଲୋକମାନେ ମାନୁନାହାନ୍ତି, ସହର ମଧ୍ୟକୁ ପଶି ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପକ୍ଷରୁ କ'ଣ?
ଦେଖନ୍ତୁ, ମାନ୍ୟବର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର SP ସାର୍ଙ୍କ ନେତୃତ୍ୱରେ ଆମର ଏନଫୋର୍ସମେଣ୍ଟଟା କଡ଼ାକଡ଼ି ଭାବେ ଭଦ୍ରକ ଜିଲ୍ଲାରେ ଚାଲୁ ରହିଛି। ବର୍ତ୍ତମାନ ଯେଉଁ ଏକ୍ସଟେନସନ୍ ହେଲା, ତାକୁ ଦୃଷ୍ଟିରେ ରଖି ଆମର ସହରର ବିଭିନ୍ନ ଜାଗାରେ ଅଧିକା ସଂଖ୍ୟକ ବ୍ୟାରିକେଡ଼ିଂ କରାହେଇଛି। ଯେଉଁ ପୁଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ଟାଉନ୍ ଭିତରେ, ଏସ୍ପେସିଆଲି ବନ୍ଦ ଛକ ହେଲା, ଅପର୍ତ୍ତିବିନ୍ଧା ଛକ ହେଲା, କଚେରୀ ଛକ ହେଲା, ଟାଉନ୍ ହଲ୍ ଛକ ହେଲା, ଆପଣଙ୍କର ଗୋଶାଳା ହେଲା, ଚାନ୍ଦବାଲି ବାଇପାସ୍ ହେଲା, ଡାହାଣୀ ଗାଡ଼ିଆ ହେଲା ଏବଂ ଚରମ୍ପା, ଏଇ ଜାଗାରେ ଆମର ଷ୍ଟାଟିକ୍ ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି। ଚାରୋଟି ପାଟ୍ରୋଲିଂ ଭେହିକିଲ୍ ଟାଉନ୍ ଭିତରେ ବୁଲୁଛି। ସିନିୟର ଅଫିସର୍ସ, ମୁଁ ନିଜେ, ଆମର IIC town ଯିଏକି ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ସମସ୍ତେ ଆମେ ପାଟ୍ରୋଲିଂରେ ଅଛୁ। ଆଣ୍ଡ ଆମେ ଏନସିଓର କରୁଛୁ ଯେମିତି ଯେଉଁଠି ବି 7ଟାରୁ 11ଟା ଭିତରେ ଦୋକାନୀମାନେ ବସିବେ, ସାମାଜିକ ଦୂରତ୍ୱ ରଖିକି ବସିବେ। ଲୋକମାନେ ଆସିବେ, ସେମାନେ ଚାଲିକି ଆସିବେ। ଫଳ, ପନିପରିବା, ମାଛ, ମାଂସ ଏସବୁ କିଣା, ଗ୍ରୋସରୀ ଜିନିଷ ଏସବୁ କିଣାକିଣି ପାଇଁ ଚାଲିକି ଆସିବାକୁ ପଡ଼ିବ 500 ମିଟର ଦୂରତା ଭିତରେ। ସେଇ ସବୁ ଜିନିଷ ଗୁଡ଼ିକ ଆମେ ପାଳନ କରୁଛୁ ଆଣ୍ଡ ଲୋକମାନଙ୍କୁ ଆୱେର ମଧ୍ୟ କରୁଛୁ।
11ଟା ପର୍ଯ୍ୟନ୍ତ ହେଉଛି ଦିଆହେଇଥିଲା ଟାଇମ୍, ଆପଣ କୁଆଡ଼େ ବାହାରିଲେ କୁଆଡ଼େ?
ବାହାରିନି, ମୁଁ ସେ ଦିଦିଙ୍କୁ ଛାଡ଼ିକି ଯାଉଛି। ତାଙ୍କୁ ଖରା ହଉଛି ନା, ମୁଁ ତ ଏଇ ସାଙ୍ଗେ ସାଙ୍ଗେ ତ ଅଟକେଇଥିଲେ, କହିଗଲି ଦିଦିଙ୍କୁ ଛାଡ଼ିକି ଯାଉଛି ବୋଲି। ଏଇଠି ଛାଡ଼ିଲି ବ୍ୟାଙ୍କ ପାଖରେ, ଛାଡ଼ିକି ଘରକୁ ଯାଉଛି ବାଇପାସ୍।
ଆଜ୍ଞା, ମୁଁ ଅଫିସ୍ ଷ୍ଟାଫ୍ ତ, ଅଫିସ୍ ଆସିଥିଲି ତ ବର୍ତ୍ତମାନ ମୁଁ ଯାଉଛି, BSNL office ଯାଉଛି। ଆମ ନେଟ୍ ଟିକେ କ'ଣ ଫେଲ୍ ଅଛି, ଯାଉଛି ଆଜ୍ଞା ଅଫିସ୍ ଷ୍ଟାଫ୍।
କିଏ ଅଫିସ ବାହାନା କହିକି ଯାଉଛି, କିଏ ମେଡ଼ିସିନ ବାହାନା କହିକି ଯାଉଛି ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାହେଇଥିଲେ ମଧ୍ୟ ଲୋକମାନେ ଅମାନିଆ ଭାବେ ସହର ମଧ୍ୟକୁ ପ୍ରବେଶ କରିଚାଲିଛନ୍ତି, ଯାହାଦ୍ୱାରା ଭଦ୍ରକ ସହରରେ ଦିନକୁ ଦିନ କରୋନା ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସାମଗ୍ରୀ ଦୋକାନ ଚାଲିଲା କିଣାବିକା ଏବଂ ଯେଉଁମାନେ ଅମାନିଆ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଇଛି ପୋଲିସ। ବର୍ତ୍ତମାନ ରାଜଧାନୀର କିଭଳି ଦୃଶ୍ୟ ରହିଛି, ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦର, ଆମ ପ୍ରତିନିଧି। ସୁମନ୍ତ, ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ବର୍ତ୍ତମାନ ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି? ପୋଲିସ ପକ୍ଷରୁ ଚେକିଂକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି?
ରାଜ୍ୟର 1100 ଟପି ଯାଇଛି, 11,000 ଟପି ଯାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ତା ଭିତରେ ମଧ୍ୟ ଭୁବନେଶ୍ୱରରେ 1400 ଟପି ଯାଇଛି, ଅର୍ଥାତ୍ ଏ ଖୋର୍ଦ୍ଧା ଜିଲ୍ଲାରେ 1400 ଟପି ଯାଇଛି। ଗୋଟେ ଭୁବନେଶ୍ୱର କିନ୍ତୁ ଡେଞ୍ଜର ଜୋନ୍ ଭାବରେ ଉଭା ହେଇଛି। ତେଣୁ ତାକୁ ମୁକାବିଲା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ବିଏମ୍ସି ପକ୍ଷରୁ ମିଳିତ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କାମ କରୁଛି। ଯଦି ଆମେ କହିବା, ହାଟ ବାଟକୁ ବର୍ତ୍ତମାନ ଦେଖୁଛି କମିଶନରେଟ୍ ପୋଲିସ ଏବଂ ବିଏମ୍ସି। ଯେହେତୁ ଆମେ ରାଜଧାନୀରେ ବର୍ତ୍ତମାନ ରହିଛୁ, ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ।
କଡ଼ାକଡ଼ି ଚେକିଂ କରୁଛି, କାରଣ ଯେଉଁମାନେ ଅମାନିଆ ଥିଲେ, କାରଣ ସେମାନେ ସକାଳୁ ସକାଳୁ ହାଟକୁ ଆସିଥିଲେ ଏବଂ ସେମାନେ ମାଛ ମାର୍କେଟ ଯାଇଥିଲେ ଏବଂ ଭେଜ ମାର୍କେଟ ଯାଇଥିଲେ। ଯେଉଁମାନେ ମଧ୍ୟ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ବାଇକ୍ ନେଇକି ଯାଇଥିଲେ, ସେଠି ମଧ୍ୟ ଚଣ୍ଡ ଗଣିଥିଲେ। କିନ୍ତୁ ତାକୁ ନେଇକି ମଧ୍ୟ ପୋଲିସ ମଧ୍ୟ ଗୋଟେ ନେକ୍ସଟ ଉଦ୍ବେଗ ପ୍ରକାଶ କରିବା ସହିତ ମଧ୍ୟ ଏବଂ ଫାଇନ୍ ମଧ୍ୟ ପକାଇଥିଲା। ଏବେ କିନ୍ତୁ କଥା ହେଉଛି, ଯେହେତୁ ରାଜଧାନୀରେ ବର୍ତ୍ତମାନ କଡ଼ାକଡ଼ି ଚେକିଂ କରାଯାଉଛି, ବିଭିନ୍ନ ଦ୍ୱୀପରେ ମଧ୍ୟ ପୋଲିସ ଅଧିକାରୀମାନେ ଡ୍ୟୁଟି କରୁଛନ୍ତି, ତେଣୁ ଯେଉଁ ଗାଡ଼ି ଗୁଡ଼ିକ ଏମର୍ଜେନ୍ସି ଅଛି, ଜରୁରୀକାଳୀନ ସେବା ଲାଗି।
ତାକୁ ଛାଡ଼ିଦେବା ପରେ ତେଣୁ ଯେଉଁମାନେ ଶିଖୁଛନ୍ତି ବା ଯେଉଁମାନେ ମିଛ କହୁଛନ୍ତି ଏବଂ ମିଛ ପ୍ରମାଣପତ୍ର ଦେଖୁଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନେଉଛି ପୋଲିସ। ତାଙ୍କୁ ଆଉ ଫାଇନ କେବଳ 5,000ରେ ସୀମିତ ନାହିଁ, ବର୍ତ୍ତମାନ ଫାଇନ ଏବେ ପାଖାପାଖି ପଡ଼ିଯାଇଛି 2,000, 3,000, 5,000, ଏଭଳି ମଧ୍ୟ 10,000ରୁ ଅଧିକ ଫାଇନ ପଡ଼ିଛି। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିପାରିବା ଯେ କମିଶନରେଟ ପୋଲିସ ବର୍ତ୍ତମାନ ଛକ ଛକ, ଯଦି ଆମେ କହିବା ପଟିଆ, ଡମଣା, ଏପଟେ ଚନ୍ଦ୍ରଶେଖରପୁର, ଏପଟେ ଯଦି କହିବା ଖଣ୍ଡଗିରିଠୁ ଆରମ୍ଭ କରି ପାତ୍ରପଡ଼ାଠୁ ଆରମ୍ଭ କରି ଜୟଦେବ ବିହାର, ଏପଟେ ଏଠିଠୁ ଆରମ୍ଭ କରି ସାମନ୍ତରାପୁର, ଉତ୍ତରା ଛକଠୁ ଆରମ୍ଭ କରି ସେପଟେ ରସୁଲଗଡ଼ ପର୍ଯ୍ୟନ୍ତ ମଧ୍ୟ ପୋଲିସ ବର୍ତ୍ତମାନ କଡ଼ାକଡ଼ି ଡ୍ୟୁଟି କରୁଛି। ତେଣୁ ସେ ଭିତରେ ମଧ୍ୟ ଯଦି ଆମେ କହିବା ସଂକ୍ରମଣକୁ ରୋକିବା ପାଇଁ ଗୋଟିଏ ମାତ୍ର ଏକମାତ୍ର ବିକଳ୍ପ ବାଟ ହେଉଛି ଯେଉଁମାନେ ଅଛନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରାଜଧାନୀରେ, ତେଣୁ ସେମାନେ ଆୱାର ହେବା ଉଚିତ ବା ସଚେତନ ହେବା ଉଚିତ। ତେଣୁ।
ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ, ଦେଖିବା କି କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ହାଟ, ମାଛ ମାର୍କେଟରେ ମଧ୍ୟ ଆଜି ଚଢ଼ାଉ କରାଯାଇଥିଲା। ବର୍ତ୍ତମାନ ଇଏ ହେଉଛି ଆମେ ଦେଖିପାରୁଛୁ ସୁମନ୍ତ, ରାଜଧାନୀର ଦୃଶ୍ୟ, ସବୁକିଛି ଖାଁ ଖାଁ। ପୋଲିସ ପକ୍ଷରୁ ଚେକିଂ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ବାତ୍ୟା ତାଉତେର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଦେଖିବା କି ବିଶେଷ କରିକି ଯେଉଁ 4-5ଟି ରାଜ୍ୟ ରହିଛି ତାର ପ୍ରଭାବ ଦେଖିବାକୁ ମିଳିଛି, ଅନେକ କିଛି କ୍ଷୟକ୍ଷତି ହୋଇଛି। ତ ବାତ୍ୟା ଯେଉଁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଆକାଶ ମାର୍ଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖିପାରୁଛନ୍ତି ସେଇ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ପ୍ରଭାବିତ ଅଞ୍ଚଳ ଆକାଶ ମାର୍ଗରୁ ଦେଖୁଛନ୍ତି। ବିଶେଷ କରିକି ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଏସବୁ ରାଜ୍ୟରେ ବାତ୍ୟା ତାଉତେର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ଜୋରରେ ଦେଖିବା କି ବର୍ଷା ହୋଇଛି, ତା ସହିତ ପବନ ବହିଛି, ଅନେକଙ୍କ ଘର ଭାଙ୍ଗି ଯାଇଛି, ଏବେ ବି କିଛି ଲୋକ ନିଖୋଜ ଅଛନ୍ତି। ଚାରିଆଡ଼େ କେବଳ ପାଣି ହିଁ ପାଣି, କାହିଁକି ନା ପ୍ରବଳ ଜୋରରେ ବର୍ଷା ଲାଗି ରହିଛି। ଏବେ ବି ବର୍ତ୍ତମାନ ଦେଖିବା କି କିଛି ଦେଖିବା କି ଅଞ୍ଚଳରେ ବର୍ଷା ମଧ୍ୟ ହେଉଛି। ତ ବାତ୍ୟା ତାଉତେ ଯୋଗୁଁ ଅନେକ କିଛି କ୍ଷୟକ୍ଷତି ହୋଇଛି। ଲୋକମାନେ ନିଜର ଏ କରୋନା ମହାମାରୀ ସମୟରେ ଘର ମଧ୍ୟ ହରାଇଛନ୍ତି, ଅନେକ ଜୀବନ ମଧ୍ୟ ଯାଇଛି, ଗଛ ପଡ଼ି ରାସ୍ତା ଅବରୋଧ, ବ୍ୟାପକ କ୍ଷୟକ୍ଷତି, ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି, ଦେଖି ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ପୁରାପୁରି ଉଡ଼ିଯାଇଛି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ ସ୍ଥିତି ପରଖୁଛନ୍ତି ଏବଂ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି ଆକାଶ ମାର୍ଗରୁ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ସେଇ ଚିତ୍ର। ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ବାତ୍ୟା ଯେଉଁ ଅଞ୍ଚଳରେ ପ୍ରଭାବିତ ହୋଇଛି ସେ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଆକାଶ ମାର୍ଗରୁ ଦେଖୁଛନ୍ତି। ବର୍ତ୍ତମାନ ସେଠାରେ ବାତ୍ୟା ତାଉତେ ଯୋଗୁଁ କ'ଣ ନଷ୍ଟ ହୋଇଛି, କ୍ଷତିଗ୍ରସ୍ତ ହୋଇଛି ଏବଂ ପୁରା ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଆକାଶ ମାର୍ଗରୁ ସ୍ଥିତି ପରଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆକାଶ ମାର୍ଗରୁ ନିଜେ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି ପ୍ରଭାବିତ ଅଞ୍ଚଳରେ କ'ଣ କ'ଣ ସବୁ କ୍ଷୟକ୍ଷତି ହୋଇଛି, କାହିଁକିନା ଅନେକ କିଛି କ୍ଷୟକ୍ଷତି ହୋଇଛି, ଘର ଦ୍ୱାରା ଭାଙ୍ଗି ଯାଇଛି, ଲୋକମାନଙ୍କର ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ଏଥିସହିତ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ବ୍ୟାପକ ଭଙ୍ଗାରୁଜା ହୋଇଛି, ରାସ୍ତା ମଧ୍ୟ ଉପରେ ଗଛ ପଡ଼ି ରହିଛି। ଗୋଟେ ପଟେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି, ତା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି, କାହିଁକିନା ଏତେ ଜୋରେ ପ୍ରବଳ ବର୍ଷା ହୋଇଥିଲା ଏବଂ 150ରୁ 180 କିଲୋମିଟର ବେଗରେ ପବନ ବହିଥିଲା, ସେଥିପାଇଁ ପ୍ରବଳ କ୍ଷୟକ୍ଷତି ହୋଇଛି। ଲୋକମାନେ ନିଜର ଘର ଦ୍ୱାର ସବୁକିଛି ହରାଇଛନ୍ତି। ତ ବାତ୍ୟା ତାଉତେ ଯୋଗୁଁ ଅନେକ ପ୍ରଭାବ ଦେଖିବାକୁ ମିଳିଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତାଉତେର ପ୍ରଭାବ ଯୋଗୁଁ ମହାରାଷ୍ଟ୍ର, କେରଳ, ଗୁଜରାଟ, କର୍ଣ୍ଣାଟକ ଏସବୁ ରାଜ୍ୟରେ ବ୍ୟାପକ ଭାବରେ ପ୍ରଭାବ ପଡ଼ିଛି। ତ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି, ସେଠାକାର ସ୍ଥିତି କିଭଳି ରହିଛି, ଆକାଶ ମାର୍ଗରୁ ପରିଦର୍ଶନ କରୁଛନ୍ତି, ସ୍ଥିତି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ମୁଖ୍ୟ ଦେଖିବା କି ମୁଖ୍ୟମନ୍ତ୍ରୀ ଯିଏକି ରହିଛନ୍ତି ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। ଗୁଜରାଟର ସ୍ଥିତି ବର୍ତ୍ତମାନ ଆକାଶ ମାର୍ଗରୁ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ରୂପାନୀ ମଧ୍ୟ ଉପସ୍ଥିତ ଅଛନ୍ତି, କାହିଁକିନା ବାତ୍ୟା ତାଉତେର ପ୍ରଭାବ ବେଶୀ ଦେଖିବାକୁ ମିଳିଥିଲା ଗୁଜରାଟରେ। ଗୁଜରାଟରେ ଯେଭଳି ଭାବରେ ପ୍ରବଳ ବର୍ଷା ହୋଇଥିଲା, ତା ସହିତ ପବନ ମଧ୍ୟ ବହିଥିଲା, 150 କିଲୋମିଟର ଅଧିକ ବେଗରେ ପବନ ବହିଥିଲା, ଯାହାଦ୍ୱାରା କି ଅନେକ କିଛି କ୍ଷୟକ୍ଷତି ହୋଇଛି। ଅନେକ ଲୋକ ଯେଉଁମାନେ ରହିଛନ୍ତି ଘର ଦ୍ୱାର ଭାଙ୍ଗି ଯାଇଛି। ବିଶେଷ କରିକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି ହୋଇଛି, ଅନେକ ଘର ଦେଖିବାକୁ ନଷ୍ଟ ହୋଇଯାଇଛି, ଲୋକମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଆମେ ଆପଣଙ୍କୁ ଲଗାତାର ବାତ୍ୟା ତାଉତେର ଚିତ୍ର ଦେଖାଉଥିଲୁ, ଯେଭଳି ଭାବରେ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ତାର ମଧ୍ୟ ଦେଖିବା କି ଝଡ଼ ଯୋଗୁଁ ତା ମଧ୍ୟ ଉଡ଼ିଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଧାନମନ୍ତ୍ରୀ ନିଜେ ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି। ବିଜୟ ରୂପାନୀ ଗୁଜରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଛି ସେ ନେଇ ଅବଗତ ମଧ୍ୟ କରାଉଛନ୍ତି। କିଭଳି ଭାବରେ ଲୋକଙ୍କୁ କ୍ଷତିପୂରଣ ଦିଆଯିବ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଯେଉଁମାନେ ନିଖୋଜ ଅଛନ୍ତି ଏବଂ ଯେଉଁମାନେ ଦେଖିବେ କି ମୃତ୍ୟୁବରଣ କରିଛନ୍ତି, ତ କିଭଳି ଭାବରେ ସେ ନେଇ ପଦକ୍ଷେପ ନିଆଯିବ ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଆମେ ଆପଣଙ୍କୁ ଲଗାତାର ସେହି ଚିତ୍ର ଦେଖାଉଛୁ। ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳ ଦେଖିବା କି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ରୂପାନୀ ଉପସ୍ଥିତ ଅଛନ୍ତି। ଗୁଜରାଟରେ ବାତ୍ୟା ତାଉତେର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଅନେକ ଘର ଦ୍ୱାର ଭାଙ୍ଗି ଯାଇଛି, ଲୋକମାନେ ନିଜର ଘର ଦ୍ୱାର ହରାଇଛନ୍ତି, ସର୍ବସ୍ୱ ହରାଇଛନ୍ତି ବାତ୍ୟା ଯୋଗୁଁ। ଏବଂ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତାଉତେର ପ୍ରଭାବ ଗୁଜରାଟରେ ଦେଖିବା କି ତାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଅନେକ କିଛି କ୍ଷୟକ୍ଷତି ହୋଇଛି। ତ କିଭଳି ଭାବରେ ସେମାନଙ୍କୁ କରୋନା ସମୟରେ ଠିକ୍ ଭାବରେ କ୍ଷତିପୂରଣ ମିଳିପାରିବ, କାହିଁକିନା ଘର ଦ୍ୱାର ସର୍ବସ୍ୱ ହରାଇଛନ୍ତି, ତ ସେ ଦିଗରେ ପଦକ୍ଷେପ ନେଉଛନ୍ତି ଗୁଜରାଟର ମୁଖ୍ୟମନ୍ତ୍ରୀ ଯିଏକି ରହିଛନ୍ତି ବିଜୟ ରୂପାନୀ। ପ୍ରଧାନମନ୍ତ୍ରୀଙ୍କୁ ଟିକନିକ ଅବଗତ କରାଉଛନ୍ତି ଏବଂ ବିଶେଷ କରିକି ଚାରିଆଡ଼େ ଯେଭଳି ଭାବରେ ଜଳମଗ୍ନ ହୋଇଯାଇଛି ଏବଂ ଲୋକମାନଙ୍କ ଘରେ ପାଣି ପଶିଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି, ସେମାନଙ୍କୁ କିଭଳି ଭାବରେ ତୁରନ୍ତ କ୍ଷତିପୂରଣ ଦିଆଯିବ ସେ ଦିଗରେ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ପ୍ରଧାନମନ୍ତ୍ରୀ ନିଜେ ଆକାଶ ମାର୍ଗରୁ ସ୍ଥିତି ଦେଖୁଛନ୍ତି, କେଉଁ କେଉଁ ଅଞ୍ଚଳ ଗୁଜରାଟର ପ୍ରଭାବିତ ହୋଇଛି। ତାଙ୍କ ସହିତ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ ଯେଭଳି ଭାବରେ ସ୍ଥିତି ଦେଖୁଛନ୍ତି ଏବଂ ସାମୁଦ୍ରିକ ଝଡ଼ ତାଉତେ ପ୍ରଭାବରେ ଅନେକ କିଛି କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତିର ଆକଳନ ପାଇଁ କିଛି ସମୟ ପୂର୍ବରୁ ଗୁଜରାଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଆକାଶ ମାର୍ଗରୁ କ୍ଷୟକ୍ଷତିର ଆକଳନ ପାଇଁ ଦେଖୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ତ ବିଶେଷ କରିକି ଗୁଜରାଟର ଗିର ସୋମନାଥ, ଭାବନଗର ଜିଲ୍ଲାଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନିଜେ ଅନୁଧ୍ୟାନ କରୁଛନ୍ତି ଆକାଶ ମାର୍ଗରୁ ଏବଂ ଏହାପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସେଠାରେ ଯିଏକି ରହିଛନ୍ତି ବିଜୟ ରୂପାନୀ, ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। କିଭଳି ଭାବରେ ଯେଉଁମାନଙ୍କର କ୍ଷୟକ୍ଷତି ହେଉଛି ସେମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ ସେ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ। ଆମେ କହି ରଖୁଛୁ କି ସାମୁଦ୍ରିକ ଝଡ଼ ତାଉତେ ପ୍ରଭାବ ଗୁଜରାଟର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବିଶେଷ କିଛି କ୍ଷୟକ୍ଷତି ଘଟାଇଛି। ବିଜୁଳି ଖୁଣ୍ଟଗୁଡ଼ିକ ଉପୁଡ଼ି ପଡ଼ିଛି, ତା ସହିତ ରାସ୍ତାଘାଟ ମଧ୍ୟ ଧୋଇଯାଇଛି, ଅନେକ ଘର ଭାଙ୍ଗି ଯାଇଛି। ଅନ୍ୟପଟେ ସାମୁଦ୍ରିକ ଝଡ଼ ପ୍ରଭାବରେ ରାଜ୍ୟରେ ଦେଖିବା କି 13ରୁ ଅଧିକ ଲୋକଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଅନ୍ୟପଟେ ତୋଫାନକୁ ନଜରରେ ରଖି ରାଜ୍ୟ ସରକାର 2 ଲକ୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଦେଇଥିଲେ।